ନର୍ମାଲ ଅକ୍ସିଜେନରେ ସେ ଅଛନ୍ତି। ଆଉ ଯେମିତି ନର୍ମାଲ ପ୍ରୋସିଜିଅର ଯେମିତି ଫଲୋ କରାଯାଏ, ଯେମିତି ଯାହା ଯାହା ଦରକାର ଆବଶ୍ୟକ ରହିଛି, ସେ ଫଲୋ କରାହେଉଛି।
ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଏବଂ ବିଧାୟକ ମହେଶ୍ୱର ମହାନ୍ତି ଅସୁସ୍ଥ ହୋଇଛନ୍ତି ଏବଂ 2 ଦିନ ହେବ ସେ ଅସୁସ୍ଥ ହୋଇକି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ ସେ କେମିତି ଅଛନ୍ତି, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ତାଙ୍କ ପୁଅ ସୁନିଲ ମହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବି। ବହୁତ ଗୁଡ଼ିଏ ସୋସିଆଲ ମିଡିଆରେ ର୍ୟୁମର୍ସ ଚାଲିଛି ଯେ ତାଙ୍କ କଣ୍ଡିସନ ସିରିୟସ୍ ରହିଛି, ଭେଣ୍ଟିଲେଟର ମଧ୍ୟରେ ସେ ରହିଛନ୍ତି। କ'ଣ ଏକ୍ଜାକ୍ଟଲି ତାଙ୍କୁ ହେଇଛି ଏବଂ କେବେଠୁ ସେ ଆଡମିଟେଡ୍ ହେଇଛନ୍ତି, ଟିକେ ସବିଶେଷ କୁହନ୍ତୁ।
ସେ ଷ୍ଟେବଲ୍ ଅଛନ୍ତି, ଏବେ ଷ୍ଟେବଲ୍ ଅଛନ୍ତି। ମାନେ ଭଲ ଡକ୍ଟର୍ସ ମାନେ, ଯେଉଁମାନେ ସିନିୟର ଡକ୍ଟର୍ସ ମାନେ ତାଙ୍କୁ ଦେଖୁଛନ୍ତି ଏବଂ ସେ ଷ୍ଟେବଲ୍ ଅଛନ୍ତି। ସେମିତି କିଛି ଅସୁବିଧାର ନାହିଁ, କିଛି ବ୍ୟସ୍ତ ହେବାର କିଛି ଜିନିଷ ନାହିଁ। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ପୁରୀର ବାସିନ୍ଦା, ଯେଉଁମାନେ ଓଡ଼ିଶାର ବାସିନ୍ଦା, ଯେଉଁମାନେ ସମସ୍ତେ ଭଲ ପାଉଛନ୍ତି, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେମିତି କିଛି ଅସୁବିଧା ନାହିଁ ଆମର। ସମସ୍ତଙ୍କୁ ପ୍ରାର୍ଥନା, ତାଙ୍କୁ ନିଶ୍ଚୟ ଆମକୁ ପୁଣି ସେ ପୁଣି ଆପଣମାନଙ୍କ କାର୍ଯ୍ୟରେ ପୁଣି ସୁସ୍ଥ ହେଇକି ଫେରିବେ ବୋଲି ଆମେ ବହୁତ ଶୀଘ୍ର ଆଶା।
କ'ଣ ହେଇଥିଲା, କ'ଣ ଏମିତି ହେଲା ଯୋଉଥିପାଇଁ ତାଙ୍କୁ ହସ୍ପିଟାଲରେ ଆଡମିଟେଡ୍ କରାଗଲା ଏବଂ ତାପରେ ପରେ ର୍ୟୁମର୍ସ ଗୁଡାକ ଆସୁଛି ଯେ ଭେଣ୍ଟିଲେଟରରେ ସେ ଅଛନ୍ତି, ସିଭିୟର କଣ୍ଡିସନ୍ସରେ ଅଛନ୍ତି, କିଛି କୁହା ନ ଯାଇପାରେ। କ'ଣ କେମିତି କହୁଛନ୍ତି ଡକ୍ଟର, କ'ଣ ହେଇଥିଲା ତାଙ୍କର?
ଦେଖନ୍ତୁ, ଭେଣ୍ଟିଲେଟର ଲାଗିନି। ଭେଣ୍ଟିଲେଟର ହେଉଛି ଗୋଟେ ବହୁତ ବଡ଼ ପାଇପ୍, ଯୋଉଟାକି ପାଟିରେ ପଶେ। ସେଇଟା ସେମିତି କିଛି ନାହିଁ। ନର୍ମାଲ ଅକ୍ସିଜେନରେ ସେ ଅଛନ୍ତି। ଆଉ ଯେମିତି ନର୍ମାଲ ପ୍ରୋସିଜିଅର ଯେମିତି ଫଲୋ କରାଯାଏ, ଯେମିତି ଯାହା ଯାହା ଦରକାର ଆବଶ୍ୟକ ରହିଛି, ସେ ଫଲୋ କରାହେଉଛି।
କ'ଣ ହେଇଥିଲା?
ସିଏ ଆକ୍ଚୁଆଲି ଆପଣ ଟ୍ୟୁଜଡେ ଦିନ ତିନି ଚାରିଟା ଫଙ୍କସନକୁ ଯାଇଥିଲେ। ତିନିଟା ଫଙ୍କସନରୁ ଆସିଲା ପରେ ଟିକେ ଷ୍ଟ୍ରେସ୍ ଫିଲ୍ କଲେ। ଷ୍ଟ୍ରେସ୍ ଫିଲ୍ କରିବା ପରେ ଟିକେ ଅନଇଜି ଫିଲ୍ ହେଲା। ଅନଇଜି ଫିଲ୍ କରିବାରୁ ଆମେ ତାଙ୍କୁ ଆଡମିଟ୍ କଲୁ। ଆଡମିଟ୍ କଲା ପରେ ଗୋଟେ ନର୍ମାଲ ପ୍ରୋସିଜିଅର ହିସାବରେ ଯାହା ଯେମିତି କରିବା କଥା ଡକ୍ଟର୍ସ ମାନେ ତାଙ୍କର କାମ କରୁଛନ୍ତି। ଆମେ ବି ଆପଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, କିଛି ବ୍ୟସ୍ତ ମାନେ ହେବାର କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆମେ ସମସ୍ତଙ୍କ ପ୍ରାର୍ଥନା ତାଙ୍କ ସାଙ୍ଗରେ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଭଲ ପାଇବା ତାଙ୍କ ସାଙ୍ଗରେ ରହୁ, ସର୍ବଦା ସବୁବେଳେ ରହିବ। ଆଉ ଆପଣମାନଙ୍କ ପ୍ରାର୍ଥନା ତାଙ୍କୁ ନିଶ୍ଚୟ ପୁଣି ସୁସ୍ଥ କରି ଆପଣମାନଙ୍କ କାର୍ଯ୍ୟରେ ସେ ପୁଣି ଆସିବେ ନିଶ୍ଚୟ।
ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବୋଲି ଖବର ଆସୁଥିଲା, ସେଥିରେ କେତେଟା ସତ୍ୟତା ରହିଛି? ଏବଂ କୁହାଯାଉଛି ହସ୍ପିଟାଲ ତରଫରୁ ଯେ ଆସନ୍ତା 3 ଦିନ କ୍ରିଟିକାଲ କଣ୍ଡିସନ ବୋଲିକା, ସେଥିରେ କେତେ ସତ୍ୟ ରହିଛି?
ଦେଖନ୍ତୁ, ଗୋଟେ ସାଧାରଣ ଜ୍ୱର ହେଲେ ମଧ୍ୟ 2 ଦିନ 3 ଦିନ ଲାଗେ। ଆମେ ଅବଜରଭେସନରେ ଦେଖିବା ଯେ କ'ଣ ହେଉଛି, କ'ଣ ମାନେ କ'ଣ ଆବଶ୍ୟକ ରହିଛି। ସେ ଯାହା ଆବଶ୍ୟକ ରହିବ, ସେ ଆବଶ୍ୟକ ହିସାବରେ ସେମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବେ, ପରବର୍ତ୍ତୀ ଚିକିତ୍ସା କରିବେ। ଏଇଟା ହେଉଛି ସେଇଭଳି ଜିନିଷ। ସେମିତି ଆଉ କିଛି ଅଲଗା କିଛି ବ୍ୟସ୍ତ ହେବାର ନାହିଁ। ସେ ସବୁ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
ପାର୍ଟି ପଲିଟିକାଲ ଲିଡର୍ସଙ୍କର ବି ଭିଡ଼ ଜମୁଛି। ଆମେ ଦେଖୁଥିଲୁ ଯୋଉ ହସ୍ପିଟାଲରେ ସେ ରହୁଛନ୍ତି, ହସ୍ପିଟାଲ ବାହାରକୁ ଭିଡ଼ ନିୟନ୍ତ୍ରଣ କରିବା ବି କଷ୍ଟ ହେଉଛି। କୁହାଯାଉଛି ହସ୍ପିଟାଲ କର୍ତ୍ତୃପକ୍ଷରୁ ଙ୍କ ତରଫରୁ ଯେ କିଭଳି ଭିଡ଼ ନିୟନ୍ତ୍ରଣ ହେଇପାରିବ। ପୁରୀର ଲୋକାଲ ଲୋକ ବି ଆସୁଥିବା ନେଇକି ମଧ୍ୟ ସୂଚନା ଯାହା ଆମକୁ ମିଳୁଛି। କିଛି ସେମାନଙ୍କ ପାଇଁ କିଛି ଆପଣ କହିବାକୁ ଚାହିଁବେ ଯେ ସେମାନଙ୍କୁ କେମିତି ରଖାଯାଇପାରିବ, କାରଣ ହସ୍ପିଟାଲ କ୍ରାଇଟେରିଆ ମଧ୍ୟ ରହିଥାଏ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଭରସା ରଖନ୍ତୁ। ଭଲ ଡକ୍ଟର୍ସ ମାନେ ତାଙ୍କୁ ଦେଖୁଛନ୍ତି। ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣଙ୍କ ଘରେ ରହି ପ୍ରାର୍ଥନା କରନ୍ତୁ, ସେ ସୁସ୍ଥ ହେଇକି ଫେରନ୍ତୁ। ଏତିକି କହିକି ମୁଁ ଆସୁଛି। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ତାଙ୍କ ପୁଅ ସୁନିଲ ମହାନ୍ତି ରହିଥିଲେ। ପୁରୀରେ ମଧ୍ୟ ରହିଛନ୍ତି ତାଙ୍କ ସହିତ ଯିଏ କାର୍ଯ୍ୟ କରୁଥିବେ, ବିଜୁ ଜନତା ଦଳର ଯିଏ ରହିଛନ୍ତି କର୍ମକର୍ତ୍ତା, ସିଏ ରହିଛନ୍ତି। କହୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ବିଶେଷ ବ୍ୟସ୍ତ ହେବାର ନାହିଁ। କଣ ସବୁ ଠିକ ଠାକ ଅଛି ନା?
ସବୁ ଠିକ ଅଛି।
ସୁସ୍ଥତା କେତେ ଅଛନ୍ତି ସେ? ସେଦିନ ଶନିବାର ମଙ୍ଗଳବାର ଦିନ କଣ କାମକୁ ଯାଇଥିଲେ ନା କଣ ହେଇଥିଲା?
ମଙ୍ଗଳବାର ଦିନ 4ଟା ଖଣ୍ଡେ ପ୍ରୋଗ୍ରାମ ଥିଲା। ସବୁ ପ୍ରୋଗ୍ରାମ ଯେ ସାରିକିରି ସେ ଜଷ୍ଟ ଗଲା ପରେ, ଧୁଆ ଧୁଇ ହେଲା ପରେ ଟିକେ ଅନଇଜି ଫିଲ୍ କଲେ। ଅନଇଜି ଫିଲ୍ କଲା ପରେ ତାପରେ ହଠାତ୍ ସେଠୁ କହିଲେ ମୋ ଦେହଟା କ'ଣ ହଉଛି। ସେଠୁ ନେଇ ଆଇଲୁ, କେୟାରକୁ ନେଇ ଆସିଥିଲେ ଆଉ।
ଏବେ ଭଲ ଅଛନ୍ତି ତ?
ହଁ, ଏବେ ପୁରା ଭଲ ଅଛନ୍ତି।
ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି?
ନା, କଥାବାର୍ତ୍ତା କରୁନାହାନ୍ତି। ଆଇସିୟୁ ଭିତରେ ତ ଅଛନ୍ତି ନା, ତେଣୁ ଅକ୍ସିଜେନ ଲାଗିଛି। ତାପରେ ସେ ତେଣୁ ଆମେ କଥା କେମିତି ହେଇପାରିବା? କଥାବାର୍ତ୍ତା କରୁନାହାନ୍ତି।
ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି?
ନା, ଗୋଡ଼ ହାତ ହଲଉଛନ୍ତି, ଗୋଡ଼ ହାତ ହଲଉଛନ୍ତି, ଅନଉଛନ୍ତି, ଆଖିରେ ଅନଉଛନ୍ତି, ଆଉ କିଛି ନାହିଁ।
ଚିହ୍ନି ପାରୁଛନ୍ତି ତ ଆପଣମାନେ ଡାକିଲେ ରେସ୍ପଣ୍ଡ କରୁଛନ୍ତି?
ଯେ ସେଇଟା ଡାକ୍ତର ଏପର୍ଯ୍ୟନ୍ତ ଆମକୁ ସ୍କୋପ ଦେଇନାହାନ୍ତି ଡାକିବା ପାଇଁ। ଡାକ୍ତର ଖାଲି ଆମେ ଦେଖିବା ପାଇଁ ଆଲାଉ କରୁଛନ୍ତି, ଆମେ ଦେଖୁଛୁ ଆଉଛୁ।
ନାଇଁ, ଭିଜିଟିଂ ଆୱାରରେ ଆଇସିୟୁ ଭିତରର ରୁଲ ଥାଏ ଯେ ଆପଣମାନେ ଯାଇ ପେସେଣ୍ଟକୁ ଡାକି ପାରିବେ, କଥା ହେଇପାରିବେ। କଣ କେମିତି ସେ କଣ୍ଡିସନ ବେଶୀ ସିରିୟସ୍ ଅଛି କି?
ନା, କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ। ଡାକ୍ତର କହୁଛନ୍ତି କିଛି ଅସୁବିଧା ନାହିଁ, 2-3 ଦିନ ଲାଗିବ, 2-3 ଦିନ ଭିତରେ ରିକଭରି ହେଇଯିବେ।
ଚିହ୍ନୁଛନ୍ତି?
ହଁ।
ଚିହ୍ନି ପାରୁଛନ୍ତି?
ଚିହ୍ନି ପାରୁଛନ୍ତି, ସେ ଅନଉଛନ୍ତି ଏବଂ ଗୋଡ଼ ହାତ ହଲଉଛନ୍ତି, କିନ୍ତୁ ଯେହେତୁ ପାଟିରେ ଲାଗିଛି ସବୁ ଇଏଗୁଡ଼ା, ତେଣୁ ସେ କିଛି କହିପାରୁନାହାନ୍ତି।
ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମହେଶ୍ୱର ମହାନ୍ତିଙ୍କ ପୁଅ ରହିଥିଲେ ଏବଂ ପୁରୀର ଯିଏ କର୍ମକର୍ତ୍ତା ରହିଥିଲେ, ତାଙ୍କ ସହିତ କାର୍ଯ୍ୟ କରୁଥିବା କର୍ମକର୍ତ୍ତା ରହିଥିଲେ। ଯାହା ସେ ସୂଚନା ଦେଉଥିଲେ, ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଡାକ୍ତରଙ୍କ ଅବଜରଭେସନରେ ସେ ରହିଛନ୍ତି ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପୁଅ ମଧ୍ୟ ଅନୁରୋଧ କରିଛନ୍ତି ଯେ ସୋସିଆଲ ମିଡିଆରେ କୌଣସି ଏଭଳି ପୋଷ୍ଟ ନ କରିବା ପାଇଁ କିମ୍ବା ଭିଡ଼ ନ ଜମାଇବା ପାଇଁ, କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପା ହେଲେ ସେ ପୁଣି ଥରେ ସୁସ୍ଥ ହୋଇକି ନିଜ କାର୍ଯ୍ୟକ୍ଷେତ୍ରକୁ ଫେରିବେ ବୋଲିକା ଯାହା ସେ ଆଶା ବାନ୍ଧି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।